କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଭାଇ, କାଲି ରାତିରେ ଟୋଟାଲି ବି ଶୋଇନି। ସକାଳୁ ଟିକେ ବନ୍ଧ ଉପରେ ଆସି ଦାନ୍ତ ଫାନ୍ତ ନେଇକି, ସରି, ମାନେ ବ୍ରସ୍ ନେଇକି ଆସିଛି। ଗୋଟେ ପକେଇମି ବୋଲି ଘଷି ପୁଣି କାଳେ ହେଉଛି ସଞ୍ଜୟ ବାବୁଙ୍କ ଦୋକାନ ଥିବ, ଟିକେ ବସିବି। କିନ୍ତୁ ଦୋକାନ ଅଛି କିନ୍ତୁ ଖୋଲା ନାହିଁ। କାଲି ରାତିରେ ଶୋଇନି ଜମା, 2ଟା କନ୍ତର ହେବ ଶୋଇନି, କାହିଁକିନା ନିଦ ଟୋଟାଲ୍ ହେଲାନି। ପ୍ରୋବ୍ଲେମ୍ ଟିକେ ଖାଇବା ପ୍ରୋବ୍ଲେମ୍, ଆଉ ଟିକେ ଭୋକ ଫୋକ କଲେ ନିଦ ହେବନି ମୋତେ ଜମା। ଆରେ ଗୋଡ଼ ଏତେ ଜୋରେ ବିନ୍ଧିଲା ସେଇ ସମୟରେ, ଏବେ ବି ଭାଇ ବିନ୍ଧୁଛି। ମାନେ ବସିବନି କିଛି ନାହିଁ, ପୁଣି ଚାଲିନି କି ଛିଡ଼ା ହେଲେ ପ୍ରବଳ ବିନ୍ଧୁଛି, ବିନ୍ଧୁଛି ପ୍ରବଳ। ଏ ବନ୍ଧ ଆଡ଼େ ଆସିଥିଲି, ମୁଁ ଦେଖିବା ଦାନ୍ତ ଘଷି ଘଷିକା ପଳେଇ ଆସିମି। ସଞ୍ଜୟ ବାବୁ ଟିକେ ବସିକି ଯିମି ଘରକୁ। ଆଉ ଦେଖିବା, ଆଉ କାଲି ଘରକୁ ଯିମି ବୋଲି ଆସିଥିଲି ବନ୍ଧକୁ, କିନ୍ତୁ ହେଲାନି। ଦାନ୍ତ ପତ୍ର ଘଷି ପୁଣି ଘରକୁ ପଳେଇବା। କ'ଣ ଦୁଇଟା ପୁଣି ଖିଆ ହେବ କି ନାହିଁ? ତମେ କୁହ ନା, ତମେ କୁହ। ତମେ କ'ଣ କହୁଛୁ? ସକାଳ ପା ନ ପାଉ, ମୋର ସକାଳ ପାଇବା ଦରକାର। ମୁଁ ଚାହିଁନେ ସକାଳ ପାଇଦେମି। ମୁଁ ବା ସୂର୍ଯ୍ୟ, ଜାଣିପାରୁନୁ? ସେଇ ତ ସିଷ୍ଟମ, ଆଉ ସିଷ୍ଟମ ସେଇ। ମୁଁ ବା ଅଛି, ତୁ ଆସିନେ କେମିତି? ମୁଁ ବା ଆସିନେ ଲାଇକ୍ କରିବେ ସବୁ, ଜାଣିପାରୁନୁ ବୋଧେ କିଛି। ସିଷ୍ଟମ ହେଇ ଏକ ନମ୍ବର ଗାଡ଼ି ନେଇକି ପଳେଇ ଆସିବ। ହଁ, ଦେଖିବା କେତେ ଜୋର ଯାଇପାରିବୁ ଦେଖିବା।
ରହିବ ନା, ଦେଖନ୍ତୁ।
ପଳେଇବ, କିଛି ନାହିଁ।
ଏଇଟାକୁ ଟିକେ ଦେଖ, ଏଇ ଯୋଉ ଫଟୋ ହଉଛି ଯା ଦୁଇଟା।
ଫଟୋ ହଉଛି ଯଦି ମୁଁ ଆଉ କ'ଣ କରିପାରିବି? ମୁଁ ନେମି ଯଦି ପଳେଇବ ପଳେଇବ, ରହିଲା ରହିଲା। ଭିଡ଼ିଓ ହେଉଛି, ମଣିଆ ଲୋଡ଼ କରିଛି। ମଣିଆ କହୁଛି ଭିଡ଼ିଓ କରିବାକୁ, ଆରେ କିଛି କାମ ଧନ୍ଦା ନାହିଁ। ମୋତେ କହିଲୁ ତୋର କିଛି କାମ ଧନ୍ଦା ନାହିଁ, ଭିଡ଼ିଓ କରିଛି।
ଏକାଥରେ ଯାହା କରିବ ଏକାଥରେ ହନୁମାନ ଗିୟର।
ତମେ ଟିକେ ହନୁମାନ ଗିୟର ପଛରେ ନଗା ତ ତମେ ପେଲିବ ଟିକେ, ତିନି ଜଣ ଯାକ ମିଶିକି ପେଲିବ।
ସିଏ ପେଲା ପେଲି କଥା କୁହ ନା ଆଉ।
ହଁ, ନ ପେଲିନେ ହବ କେମିତି? ଏତେ ବଳ କାହିଁ ଗାଡ଼ିର? ଇଆଡ଼େ ପୁଣି ଦବିକି ରହିଲାଣି ଗୋଟେ ସାଇଡ଼୍ ଚକା।
ସେଇଟା ବା ଏକାଥରେ ଯାହା କରିବ।
ମୋତେ ଲାଗୁନି ଗଲା ଭଳିଆ। ଗାଡ଼ି ଲଗେଇକି ଆସିଲା ନନା ଇଟା ନେବା ପାଇଁ। ମୁଁ ଏବେ ଆସିଛି, କିନ୍ତୁ ଏଠିକି ଆସିଲା ପରେ ପ୍ରୋବ୍ଲେମ୍ ହେଇକି କି ଗାଡ଼ି ଏଠୁ ଯିବ ନାହିଁ। କାହିଁକିନା ଏଠି ଗୋଟେ ଦେଖ, ଏଇତ ଏଇଟା ଏଇଠି ଦବିଥିଲା, ଏଇ ଗାଡ଼ିଟା ଲୋଡ଼ ହେଇଥିଲା, ଏଇଠି ଦବିଥିଲା, ଏଇଟା ଅଲୋଡ଼ ହେଇଛି। ବାକି ଏଇଟା ରହୁଛି ଡର, ସେ କହୁଛନ୍ତି ଯିବ କି ନାହିଁ ଏସା ତେସା। ଏଇଟା ରହୁଛି ମୋର ବି ଡର ରହିଲା ମାନେ ପୁଣି ହଇରାଣ। ପୁଣି ଥରେ ଏଇଟା ଅଲୋଡ଼ ହେଇଥିଲା, ପୁଣି ତାକୁ ଲୋଡ଼ ଅଲୋଡ଼ ପୁଣି ଯିବ, ଖାଲି ଏଇ ଗାଡ଼ି ଗଡ଼ି ଆସିବ, ପୁଣି ରହିଯିବ ଏଇଠି। ସେଇଟା ଟିକେ ରହୁଛି ପ୍ରୋବ୍ଲେମ୍। ଦେଖିବା କ'ଣ ହେଉଛି। ଆଉ ପୁରା ଯାଉଛି ମୋଦି ସରକାର କତିକି। ତମେ କ'ଣ କହୁନ, ମୋଦି ସରକାରକୁ କ'ଣ କହିବ?
ମାନେ ଏଭଳି ଲାଇସେନ୍ସ ଡ୍ରାଇଭର ମାନେ ଟଣେଇ ନେଉଛନ୍ତି ସେ।
ହଁ, ଗାଡ଼ିକୁ।
କାଦୁଅରେ ଟଣଉଥିଲେ ନା ବକରା ବକରା।
ହଁ, ପଞ୍ଜାବୀ ଡ୍ରାଇଭର ଗାଡ଼ିରେ ପିକଅପ୍ ନଥାଉ, ଡ୍ରାଇଭର ବସିଲା ମାନେ ସଇଲା ସଇଲା ନା ଝିଅ ତମର। ଏଇ ଏଇଟା ନାହିଁ ଯଦି ବାଁସ ପତ୍ର ଦେଇକି ସେଟା ଥୋଇକି ଫୁଲ୍ କରିଦିଅ, ଫୁଲ୍ କରିବା ସରିବନି ଆଜି ଫାଇନାଲ୍ ତାହେଲେ।
ଆମେ ସିଷ୍ଟମ କରିଥିଲୁ ଏଠି।
ଆରେ ଏତେ ଆହୁରି ଅଛି, ତମେ କଲ୍ କରିଦେଉଛ ନା ଶୀଘ୍ର।
ଆଉ ଗଡ଼େଇ ନା, ଆଉ ଗାଡ଼ି ଫୁଲ ହବନି, ପଳେଇବା।
ଓହୋ।
ଏଟା ଏଠି ଗାଡ଼ି ଆସିଥାନ୍ତା, ଆଉ ଏ ଯୋଉ ସମସ୍ୟା, ଗାଡ଼ି ଆଉ ଗଡ଼େଇ ହଉନି। ବରଂ ଯେତିକି ଯାଉଛି ଯାଉ, ଫେର ଆଉ ହେଲେ କରିବ।
ଆରେ ଷ୍ଟାର୍ଟ କ'ଣ ହଉନି? ଇଏ କ'ଣ କରିବା?
ଏ ଷ୍ଟାର୍ଟ ହଉନି। ତୁ ତ ପଳେଇଲୁ, ଆଉ କଣ?
ଖାଲି ଗାଡ଼ିଟା ଦବି ଯାଉଛି
ନା, ଲୋଡ ଗାଡ଼ି।
ଖାଇବାରେ ଆଜି କ'ଣ ଅଛି? ଥିଲା ହେଉଛି ମୁଢ଼ି, ପାଣି, ଚିନି, ବିସ୍କୁଟ ଆଉ କଦଳୀ। ଏବେ ଖାଇନି, ଆସିଗଲା 9ଟା କନ୍ଦର ହେଲାଣି। ଖାଇଦେଇ ଏବେ ଟିକେ ଯାଇ ବନ୍ଧ ଉପରେ ବସିବା। ସେ ଗାଡ଼ିଟା ଅଲୋଡ଼ ସରିନି, ଆଉ ଗୋଟେ ତାଙ୍କର ହେବାର ଅଛି, ସରିନି, ସରିଲା। ଆଉ ସେ କହୁଥିଲେ କ'ଣ ଗାଡ଼ି ଆସିବନି, କିଛି କହିବିନି। ସଞ୍ଜୟ ବାବୁ, ଟିକେ ଛୁଇଁ ଦିଅ। ଡର ନାହିଁ?
ସବୁ ଭଲ ତ?
ଭଲ ନାହିଁ ଆଉ ମଣିଷ ଦିଆଯାଇଛି, ଆଉ ସାଇକେଲରେ ହାତ ବାଜିଗଲା।
ଓ, ସାଇକେଲ ବାଜିଗଲା, କ'ଣ ହେଇଗଲା? ପୁଣି ଦେଲେ ତ ସେଟା ଚଳିବ ଆଉ।
ଖରାପ ଭାବିବ ଯଦି ପୁଣି ସାଇକେଲ ହାତ ବାଜିଗଲେ ମୋତେ ଟିକେ ତମ କଷା, ହଁ, କାଲି 8ଟା କନ୍ଦର ବେଳେ ଖିଆ ହେଇଛି।
ଖାଇଲ ନା ରେ? ରାତି?
ହୁଁ, ପ୍ଲାଷ୍ଟିକ୍ ଚେୟାରଟା ଟିକେ ଦେଇଦେବ, ତମ ରୁମ୍ ପଶି ପୁଣି ଖରାପ ଭାବିବ।
କେତେ ପରଦିନ ରାତିରେ, କେତେ ରାତିରେ ମଲା କି?
11ଟା, 11:30।
କାଇଁ ଜାଣିପାରୁନ ସାଙ୍ଗେ ବର୍ଷା ହେଲାଣି ବୋଲି। କେତେ ସମୟ ହେଲାଣି ଭାଇ ଆସିକି ଏଠି ବସିଲିଣି। ସେକେଣ୍ଡ ଟ୍ରିପ୍ଟା ଲୋଡ଼ ହେଉଛି ଏଇକ୍ଷିଣା। ଗୋଟେ ଶାନଦାର ଭ୍ୟୁ ଅଛି ଆଗରେ, ଦେଖୁଛି ନା ଅଲଗା ପ୍ରକାର ଦେଖାଉଛି, ଦେଖୁଛି। ରୁଆଟାକୁ କାଟିଦେବା, ଗୋଟେ ଗୀତ ଫିତ ନଗେଇଦେନା ତା ଦେହରେ, ଆଉ ବଢ଼ିଆ ଦେଖାଯାଉଛି କି ନାହିଁ? ଖାଇବା ପିଇବା କେତେ ବାଟ ଗଲା, ଖାଇବା ପିଇବା ଧନ୍ଦାରେ ମାନେ ରୋଷେଇଟା କେତେ ବାଟ ଗଲା। ବାକି ମୁଁ ବି ଗାଧେଇ ନେଇ, ରୋଷେଇ ଯଦି ଟିକେ ପାଖାପାଖି ହେଇଯାଇଥିବ ତାହେଲେ ଗାଧେଇ ଖାଇକି ନଉଠି ପଡ଼ିବା, ଆଉ ମାନେ ଖାଇବା ଖାଇକି ନଉଠି ପଡ଼ିବା ଫାଇନାଲି। ଆଦେହରେ କ'ଣ ଭାତ, ଡାଲି?
ଡାଲଣା, ଡାଲଣା, ଆଳୁ ସିଝା, ଯାହା ଖାଇବ।
କାଲି ଯା ଆଜି ସେଇଆ ନା କ'ଣ? ଆଉ କେତେ ସମୟ ଲାଗିବ ଖାଇବା ନା କେତେ ସମୟ ହବ? ଗାଧେଇ ପଳେଇ ଆସିବି ରାତି ବୋଧେ ସେଠି ହବ। ହଉ ହଉ। ଇଏ ରହିଲା ଡାଲି ସରିଲାଣି, ବାକି ରହିଲା ଭାତ, ମାନେ ହେଲା ଖିଆ ଆଉ। ଓହୋ ଭାଇ, ଖାଇବା ସରିଗଲା। ଏବେ ଘରେ କତିରେ କେହି ନାହାନ୍ତି, ପୁରା ସୁନସାନ। ଦେଖ, କେହି ନାହାନ୍ତି, ଏ ପୁରା ଫାଙ୍କା। ଯେଉଁ ଗରମ ଯାହା ହେଉଛି, ଏମିତି ଗରମ ଯେଉଁଭଳିଆ ହେଉଛି, ଖରା ତ ଦେଖିପାରୁଥିବ। ଫାଇନାଲ୍ ଗୋଟେ ସିଟ୍ ପାଇଗଲି, ମୁଭିଂ ସିଟ୍ ଗୋଟେ ମୁଁ ଅର୍ଡ଼ର କରିଥିଲି, 5000 ଟଙ୍କା। ତାପରେ ବସିକି କାମ କରିମି, କାମ କରିମି ମାନେ ବସିମି। ଦେଖ ସିଟ୍ ଭାଇ, ଗଦି ଦେଖ। ଆଉ ଏଇଭଳିଆ ଗଦି କ'ଣ ମିଳିବ କେଉଁଠି? ଏଇଭଳିଆ ସିଟ୍ ମିଳିବ କେଉଁଠି? ମୁଭିଂ ଚେୟାର ବସିବା, କାମ କରିବା, ୟାନି ଏଡ଼ିଟିଂ କରିବାର ଅଛି। ସେଇଠି ବସି ଗରମ ହେଉଛି, କେଉଁଠି ଶୋଇବି, କ'ଣ କରିବି? ଏଇଭଳିଆ ଏକୁଟିଆ, ଏଇଭଳିଆ ଏକୁଟିଆ, କେହି ବି ନାହାନ୍ତି ଏଠି, ନନ୍ ଫେଚକାନି ଗପ ଗପିଥାନ୍ତି। ଖାଇବାଟା ଆଜି ଭାଇ ଭଲ ହେଇଛି। ଖରାବେଳ ଯେଉଁ ଖାଦ୍ୟଟା, ମୁଁ ଭାବୁଥିଲି ଖରାବେଳ ହେବ ଆଉ ସନ୍ଧ୍ୟାବେଳ ହେବ ବୋଲି, କିନ୍ତୁ ଏବେ ସେଇଆ ନୁହେଁ। କେବଳ ଗୋଟେ ଟାଇମ୍ ରୋଷେଇ ହେବ, ଆଉ ସେଟା ହେଉଛି ଦୁଇଥର ଖାଇପାରିବୁ, ଦୁଇଥର ଖାଇପାରିବୁ, ଯେତେ ଥର ଖାଇପାରିବୁ। କିନ୍ତୁ ମୁଁ ଏଇକ୍ଷିଣା ଖାଇନି। ସିଏ ଖାଇଲା ବେଳେ କହିଲେ କି ସନ୍ଧ୍ୟା ପୂର୍ବରୁ ଆସିକି ପୁଣି ଥରେ ଖାଇଦେଇ ଯିବୁ, ସନ୍ଧ୍ୟା ହେଲେ ଆଉ ଖାଆନ୍ତିନି, ଏହା ହେଲା ତା ନିୟମ। କିନ୍ତୁ କାଲି ଅଲଗା ଥିଲା। କାଲି ହେଉଛି କ'ଣ ହେଉଛି, 10ଟା ବେଳେ ଯେଉଁ ରାନ୍ଧିଥିଲେ, ସେ ରାତିରେ ତାରା ଦେଖିନି ଖାଆନ୍ତି। କିନ୍ତୁ ଏବେ ତାରା ନୁହେଁ, ଏବେ ତାରା ଦେଖିନି ଆଉ ଖାଇପାରିବୁନି। କେତେ ପ୍ରକାର ରୁଲ୍ ସେ ବଡ଼ ବଡ଼ ଲୋକ ସବୁ କରିକି ଯାଇଛନ୍ତି। ହଁ, ଖାଇବା ବିଷୟରେ ଟିକେ କହିବା। ଖାଇବା ବିଷୟରେ ଆଜି ଟିକେ, ଆଜି ହେଉଛି ଜାଇରେ ହେଇଥିଲା, ଜାଇ ଗାଜର ଫାଜର ଏମିତି ପଡ଼ିଥିଲା, ଭଲ ହେଇଥିଲା। କାଲି ଅପେକ୍ଷା ଆଜି ଟିକେ ଭଲ ହେଇଛି, କାହିଁକିନା ଡାଲି ବି ଟିକେ ବଢ଼ିଆ ହେଇଥିଲା, ଆଉ ଆଳୁ ଭର୍ତ୍ତାଟା ବି ଭଲ ହେଇଛି, ଆଉ କାକୁଡ଼ି। ଖାଇବାଟା ଭାଇ ମସ୍ତ, କାହିଁକିନା ଗୋଟେ ବକ୍ତ ଭାତ, ସକାଳୁ ମୁଢ଼ି ଖାଇ ଯାଇଥିଲି, ଏଇନା ଭାତ ଖାଇନି, ପୁଣି 4ଟା ବେଳେ ଖିଆ ହେବ, ଖିଆ ହେବ କି ନାହିଁ ଠିକ୍ ନାହିଁ, ମନରେ ପଡ଼ିଲେ ଖିଆ ହେବ, ନହେଲେ ନାହିଁ। ଆଉ ଭାଇ, 5ଟା ହେଲାଣି ଆସିକି, ବର୍ଷା ବି ଟିକେ ଟିକେ ହେଉଛି। ମୁଁ ଜଷ୍ଟ ଘରକୁ ଗଲି ଖାଇବାକୁ, କାହିଁକିନା ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବା କଥା। ଖାଇବା ପାଇଁ ଯେଉଁ ଇଟା ଲୋଡ଼ଉଥିଲା, ଏଇ ପାଖରେ ଗୋଟେ ଇଟା ଲୋଡ଼ଉଥିଲା ଲାଇକ୍। ହେ ଭାଇ, ବର୍ଷା ହେଉଛି ଦେଖ, ଏ ଦେଖ, ପାଣି ଲାଗି ବର୍ଷା ହେଉଛି, ଦେଖାଯାଉଛି ନା? ଟିକେ ଟିକେ ଦେଖାଯାଉଛି। ସେ ଯେତେବେଳେ ଇଟା ଲୋଡ଼ଉଥିଲା, ସେତେବେଳେ ପେମା ଗଲା ଇଆଡ଼େ, କହିଲା ମୁଁ ଗୋଟେ ନଡ଼ିଆ ପାଇନି, ଆଉ ତମ ସେ ବାଡ଼ିରେ ପକେଇ ଦେଇ ଆସି। ମୁଁ ସେଇଥିପାଇଁ ବାଡ଼ିକି ଆସିଛି। ସେ ନଡ଼ିଆ ଏଇଠି କୋଉଠି ପଡ଼ିଥିବ, କହିଲା ଯେ ମାଟି ଖାଲ ସେଇଟା ପଡ଼ିଛି, ସେଇଠି ପକେଇ ଦେଇଛି। କହିଲା ସେ ଯେଉଁ ଖାଲ, ସେ ଖାଲରେ ପକେଇ ଦେଇଛି, ମାଟି ଖାଲରେ। ସ୍କୁଲରେ ଏଟାକୁ ନେଇଯିବା ଭାଇ, ଏ ନଡ଼ିଆଟା କାହିଁ ଛାଡ଼ିବା, କାଳେ ରାତିକି ମୁଢ଼ି ସହିତ ହେଇପାରେ। କାଦୁଅରେ ଲସ୍। ସେ ଖରାବେଳ ଭାତକୁ ଭାଇ ପୁଣି ଥରେ ଖାଇ ଖାଇ ବନ୍ଧା ଯାଇ ବୁଲିକି ଆସିନି। ଏଇଗୁଣା ଆସିଲାଣି 8ଟା 9ଟା, ଭୋକ ବି ଟିକେ ଟିକେ କରିଛି। ଦେଖିବା ଘରେ ମୁଢ଼ି ଫୁଡ଼ି କ'ଣ ଥିବ, ଖାଇଦେଇକି ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ଭାଇ ଏତିକି। ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନିଦ ମାଇଲାଣି ବୋଲି।